ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଯାଜପୁର ଜିଲ୍ଲା ଆଉ ବିଞ୍ଝାରପୁର ବ୍ଲକ ଟିଣା ଗ୍ରାମରୁ ଆସିଅଛି।
ମୁଖ୍ୟ ନାଁଟି ଭୁଲିଗଲେ। ମୁଁ କହିଲି ନାଁଟି କ'ଣ, ଆପଣ କହିଲେ ଯାଜପୁର ଜିଲ୍ଲା ଅମୁକ ଗାଁ। ପ୍ରଥମରୁ ତ ଆସିଲେ, ଆଉ ସ୍ଥିରତା ରୁହନ୍ତୁ। ଅନୁଭୂତି କେତେ କଥା ଅଛି କହିବେ, କ'ଣ ଆଉ କହିବେ? ନାଁ ଟିକେ କହିବାକୁ ଭୁଲିଗଲେଣି, ଆଉ ଅନୁଭୂତି କ'ଣ କହିବେ ଆପଣ? ମୋତେ କାହିଁ ବିଶ୍ୱାସ ହେଉନି ନା, ମୋତେ କାହିଁ ବିଶ୍ୱାସ ହେଉନି ଅନୁଭୂତି କହିବା। ଆଉ ଅପେକ୍ଷା କଲେ କ'ଣ ହେବ? ନିଜର ନାଁକୁ ଯିଏ ଭୁଲି ଯାଉଛନ୍ତି ସେ ଅନୁଭୂତିକି କ'ଣ ମନେ ରଖିବେ? ଦେଖାଯାଉ ପ୍ରଭୁ। ନାଁ କ'ଣ କହିଲେ?
ଚନ୍ଦ୍ରକାନ୍ତି ବେହୁରିଆ।
କ'ଣ ହେଲା ଅନୁଭୂତି କୁହନ୍ତୁ।
ଅନୁଭୂତି କହିବି, ସମସ୍ତେ ଆସି କାନ୍ଦନ୍ତି ବଡ଼ ଦାଣ୍ଡରେ, କିନ୍ତୁ ମୁଁ କେବେ କାନ୍ଦେ ନା। କାହିଁକିନା ଯାହାର ଏଭଳି ପୁଅ ଏଭଳି ବୋହୂ ଅଛି, ସେ କେବେ ଏଭଳି ପୁଅ ଏଭଳି ବୋହୂ ଅଛି ସେ କେବେ କାନ୍ଦିବ ନାହିଁ। କାହିଁକିନା ସେଇଭଳି ପୁଅ ମୋର କାମଟାଇ କରିଛି। 2005ରେ ଥରେ ତା ସ୍ୱାମୀଙ୍କର ବେକ ଅପରେସନ୍ ହେଲା। ଅପରେସନ୍ ହେଲା ଭିତରେ ସେ ଆମେ ଗଲୁ, ଅପରେସନ୍ ହେବ କଳିଙ୍ଗ ହସ୍ପିଟାଲରେ। ଆମେ ଗଲୁ ଲିଙ୍ଗରାଜ ମନ୍ଦିର ଟିକେ ଦର୍ଶନ କଲୁ। ଦର୍ଶନ କରିବାକୁ ଯାଉଛୁ କି ଆମେ ଠିକ୍ 12ଟା ବେଳେ ପହଞ୍ଚିବାକୁ ପହଡ଼ ପଡ଼ିଯାଇଛି। ପହଡ଼ ପଡ଼ିଯାଇଛି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧା ଭାଇ କ'ଣ କରିଛନ୍ତି, ସେଇଠି ଘଣ୍ଟି ବଜାଉଛନ୍ତି। ଘଣ୍ଟି ବଜାଉଛନ୍ତି। ଆମକୁ କହିଲେ ଏଇଠି ବସ, ପହଡ଼ ଖୋଲିଲେ ତୁମେ ଯିବ। ଆମେ ସେଇଠି ବସିକି ରହିଲୁ। ପହଡ଼ ଯେମିତି ଖୋଲିଲା, ଆମକୁ କହିଲେ ଯା ଦର୍ଶନ କରିବ। ଆମେ ଗଲୁ, ଦର୍ଶନ କରିକି ଆସିଲୁ। ଆମ ବ୍ୟାଗ୍ଟା ତାଙ୍କ ପାଖରେ ଥୁଆ ହେଇଥିଲା। ଆମେ ବ୍ୟାଗ୍ଟା ପୁଣି ଆମେ ନେଇକି ଆସିଲୁ କଳିଙ୍ଗ ହସ୍ପିଟାଲକୁ ଅପରେସନ୍ ହେବା ପାଇଁ। ତ ଅପରେସନ୍ ହେଲା ତା 2 ଦିନ ପରେ ଯେତେବେଳେ ଅପରେସନ୍ ସରିଲା, ଯେତେବେଳେ ଷ୍ଟ୍ରେଚରରେ ବୁହାଇକି ଆସିଲେ, ସେତେବେଳେ ମୁଁ କାନ୍ଦୁଥିଲି। ସ୍ୱାମୀଙ୍କର ବି ହୋସ୍ ଆସିଲାଣି। ସେତେବେଳେ ମୋତେ ଜଣେ ସେଇ ହାଫ୍ ପ୍ୟାଣ୍ଟ ପିନ୍ଧା ଜଣେ ଲୋକ ଷ୍ଟ୍ରେଚର କାନ୍ଧୋଇଥିଲେ, କହିଲେ ମା ମୋତେ ଚିହ୍ନି ପାରୁଛୁ ନା? ମୁଁ ତ କାନ୍ଦୁଥିଲି, ମୁଁ ଖାଲି ଏତିକି କହିଲି ନା ଚିହ୍ନି ପାରିନାହିଁ। ତାପରେ ସରିଲା, ସେ କୁଆଡ଼େ ପଳେଇଲେ। ଆମେ ବେଡ଼୍ରେ ରହିଲୁ। କେତେ ଦିନ ପରେ ଡାକ୍ତର କହିଲା ଯେ ଏବେ ଟିକେ ବୁଲାଚଲା କର। ସିଏ ବି ଶୁଣିଥିଲେ ଯେତେବେଳେ କହିଥିଲେ ମା ଚିହ୍ନି ପାରୁଛୁ ନା, ତ ଆମେ ଦୁଇ ଜଣ ଭାବିଲୁ ଚାଲନି ଖୋଜିବା ସେ ଲୋକଟି କେଉଁଠି ଅଛନ୍ତି। ସେଠୁ ଏମିତି ବହୁତ ତଳେ ଉପରେ ବୁଲାବୁଲି ଖୋଜିଲୁ। ଦିନେ ହଠାତ୍ ପାଇଗଲୁ ଗୋଟେ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧା ଲୋକ। ଆମେ ତାଙ୍କୁ ଡାକି ପଚାରିଲୁ, ବାବା ଆଉ କେତେବେଳେ ଆପଣ ଏଠି ରହୁଛନ୍ତି, କେତେବେଳେ ଯାଉଛନ୍ତି ଲିଙ୍ଗରାଜ ମନ୍ଦିର ଘଣ୍ଟି ବଜାଇବା ପାଇଁ? କହିଲେ ନା ମୁଁ ମାନବ ସେବା କରେ, ମୁଁ ମାଧବ ସେବା କରେ ନା। ସେଇଠୁ ସେ କହିକି ପଳେଇଲେ। ସେଇଠୁ ମୁଣ୍ଡରେ ମାନେ ଭାବିଥିଲି ସେ ଜଣେ ଠାକୁର ବୋଲିକି, ପୁଣି ସେଇଠୁ ମୁଁ ଭାବିଦେଲି ଏ ପ୍ରକୃତରେ ସେ ଆସିଥିଲେ ମୋତେ ହିଁ ନିଜେ କାନ୍ଧରେ ବୋହିକି ଆଣିଥିଲେ ତା ପାଖକୁ ଛାଡ଼ିବା ପାଇଁ ବେଡ଼୍ରେ।
ସ୍ୱାମୀଙ୍କର କ'ଣ ହେଇଥିଲା?
ବେକ ଅପରେସନ୍, କ'ଣ ଗୋଟେ ବେକ, ସେ କ'ଣ ସ୍ପଣ୍ଡଲାଇଟ୍ ଅପରେସନ୍ ସେଇଟା ହେଇଥିଲା, ବଡ଼ ଅପରେସନ୍, ମେଜର ଅପରେସନ୍। ହଁ, ସେଇଟା ମୁଁ କହିଲି, ସେଇଥିପାଇଁ ମୁଁ କେବେ କାନ୍ଦେ ନା। ମୁଁ କାହିଁ ଏତେ ବଡ଼ ପୁଅ ମୋର ଯେଉଁଠି ଅଛି, ବୋହୂ ଅଛି, କାହିଁ କାନ୍ଦିବି? ମୁଁ କେବେ କାନ୍ଦେ ନା।
ଜଗନ୍ନାଥଙ୍କୁ ପୁଅ ଭାବରେ ସବୁବେଳେ ଅନୁଭବ କରୁଛନ୍ତି ଏବଂ ସେ ପୁଅ ହିଁ କେବେ ହାତ ଛାଡ଼ିବନି।
କେବେ ଆଜି ଗୋଟେ ଅନୁଭୂତି, ଆଜି ଏଇଟା ଅନୁଭୂତି କହି ବୋଲି ମୋର ବିଶ୍ୱାସ ନଥିଲା। ସକାଳେ ଆଇଲୁ, ଅନୁଭୂତି କଲାକୁ ଆମେ ପଳେଇଲୁ, ସେଠି ଲାଇନ୍ ଲଗେଇଲୁ। ଲାଇନ୍ ଲଗେଇ ଲଗେଇ ଯେତେବେଳେ ବନ୍ଦ ହେଇଗଲା ଲାଇନ୍, କହିଲେ ନା 2 ଘଣ୍ଟା ଲାଇନ୍ ଖୋଲିବ। ଆମେ ଏତେ ଛୁଆ ପିଲା ଆଣିଥିଲୁ, ପଳେଇଲୁ ଆମେ ରୁମ୍କୁ। କହିଲେ ନା ଚାଲ ଖାଇବା, ଖାଇକି ଆସିକି 3ଟା ବେଳକୁ ଦର୍ଶନ କରି ପଳେଇ। ଆଉ ଆମେ ତ 3ଟା ବେଳକୁ ଦର୍ଶନ କଲୁ, ଗୋଟେ ପଣ୍ଡାକୁ ଧରିକି ଯାହା ହଉ ଦର୍ଶନ କରିଦେଲୁ, ଭଲରେ ଭଲ ଦର୍ଶନ କଲୁ। ସେଇଠୁ ଆସିଲା ଟାଇମ୍ ଥିଲା, ମୁଁ ଆଜି କହିବି, ଇଏ ବି ଗୋଟେ ଅନୁଭୂତି। ସେ ଅନୁଭୂତି
ନିଶ୍ଚିତ ଭାବରେ ଏଠିକି ଆସିଲେ ହିଁ ଅନୁଭବ ପାଇବେ, କାରଣ ଇଏ ଅନୁଭବର ଠାକୁର, ଅନୁଭବର କ୍ଷେତ୍ର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସବୁବେଳେ ନୁହଁ, ଯେତେବେଳେ ମୋର ସକାଳୁ ସନ୍ଧ୍ୟାବେଳେ ସବୁ ଦେଖେ।
କାହିଁ ସମସ୍ତଙ୍କୁ ପଚାରିଲେ ସମସ୍ତେ କୁହନ୍ତି ଜୟ ଜଗନ୍ନାଥ ଟିଭି ଆମର ଜୀବନ, ପାଗଳ ହେଇଯିବୁ। ଆପଣ କାହିଁ ଅଳ୍ପ ଏତେ କାହିଁ?
ସିଏ ଦେଖନ୍ତି ଘରେ ଟିକେ ନ୍ୟୁଜ୍ ଦେଖନ୍ତି, ଛୁଆ ଅଛି କାର୍ଟୁନ୍ ଦେଖିବେ। ମୋର ସକାଳୁ ଆଗେ ଲାଗେ ଅଯୋଧ୍ୟାର ଆଳତି, ରାମ ମନ୍ଦିର ଆଳତି, ତାପରେ ଇଏ ଜଗନ୍ନାଥ ଟିଭି ଚାଲେ। ଆଙ୍କ ଆଳତି, କାକୁଡ଼ି ଖାଇ, ଯେଉଁ ହନୁମାନଙ୍କ ଆଳତି, ମଙ୍ଗଳ ଆଳତି, ଏସବୁ ଦେଖି ସାରିଲା ପରେ ନ୍ୟୁଜ୍ ଚାଲେ। ମୁଁ ମିଛ କହେ ନା, ନ୍ୟୁଜ୍ ଚାଲିବ, ଛୁଆ କାର୍ଟୁନ୍ ଦେଖିବେ, ମୁଁ ବି ଟିକେ କାମ କରିବି।
ହଉ, ସେମିତି ଦେଖୁଥାନ୍ତୁ ପ୍ରଭୁଙ୍କୁ। ଧନ୍ୟବାଦ ଦେବି।